ପ୍ରଥମ ଶ୍ରୀକ୍ଷେତ୍ର ଆଉ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର। ବିଶ୍ୱାସ କରାଯାଏ।
ହୁଏ, ପୁଣି ପ୍ରଭୁ ଜଗନ୍ନାଥ ଆସନ୍ତି। ଆଜି ଜଗନ୍ନାଥ ଆସିବା ଭିତରେ ଯଦିଓ ସବୁବେଳେ ପ୍ରାସଙ୍ଗିକ, ଆଜି ଆମେ ପୁଣି ତଥାପି ସେଇ ଦିଗଟି ଯେ ପ୍ରଭୁ ଜଗନ୍ନାଥ ଗୋଟେ ଏମିତି ସନ୍ଦେଶ ଦେବା ପାଇଁ ଚାହାନ୍ତି। ଆମେ ଅନେକ ଠାକୁର ଦେଖୁ, କିନ୍ତୁ ଏମିତି ଠାକୁର
ମା ସୁଭଦ୍ରା ଆଉ ତାପରେ ପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ବିଜେ ହବ। ସେ ପହଣ୍ଡି ଦେଖିବା ପାଇଁ ଏଠି ରଥ, ପଥ ଆଉ ଭକ୍ତ ସମସ୍ତେ।
ଆଉ ଆମେ ବି ଭକ୍ତ, ଆମେ ସେ ଦୃଶ୍ୟ ଦେଖୁଥିବା ଯେ କେମିତି ବାତାବରଣ ରହୁଛି, ଲାଗୁଛି ଗୋଟେ ଯେମିତି ଆଧ୍ୟାତ୍ମିକତାରେ ପୁରି ଯାଉଛି ପରିବେଶ। ଛତ୍ର ତଳେ ନାଚୁଛନ୍ତି ଭକ୍ତମାନେ ଆଉ ଠାକୁର ଅଛନ୍ତି। ଯାହା ହଉ, ଏ ଠାକୁରଙ୍କର ଏତେ ମହିମା ସୃଷ୍ଟି ହଉଛି, ଏଠି ଆଉ ମୁଁ ରୋକ ନାହିଁ। ମୁଁ କହିବା ପାଇଁ ଚାହେଁ, ୟୁଟ୍ୟୁବ ପାଇଁ ଗୋଟେ ନାନା ଭାବରେ ନାନା ଭାଷାରେ ମୁଁ ମନ ବୁଡ଼ଲା। ଏମିତି ଆମର ସାହିତ୍ୟ ଭକ୍ତି ସାହିତ୍ୟରେ ଭର୍ତ୍ତି। ହେ ଠାକୁର, ତୋତେ ଦେଖିକି ମୁଁ ରାତି କରିଦେଲା। ତୋର ବଡ଼ ବଡ଼ ଆଖି, କାରଣ ତୁ ସର୍ବଦ୍ରଷ୍ଟା, ତୁ ଦେଖୁଛୁ, ସବୁ ଜାଣୁଛୁ, ସବୁ ବୁଝୁଛୁ। ଆଉ ତୋର ସେ ଦେଖିବା ଭିତରେ ଯଦି ତୁ ସବୁ ଦେଖୁଛୁ, ଆମେ ଯଦି ବିଶ୍ୱାସ କରୁଛୁ ଯେ ଯାହା ମୁଁ ଦେଖଇ, ଯାହା ମୁଁ କହଇ, ଯାହା ମୁଁ କରଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ, ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର ଇତ୍ୟାଦି ଇତ୍ୟାଦି। ମାନେ ପ୍ରଭୁ ସବୁ ଦେଖୁଛନ୍ତି। ଏଠି ଦରକାର ବି ଆମ ପାଇଁ ସିସିଟିଭି କ୍ୟାମେରା। ଯଦି ପ୍ରଭୁ ଦେଖୁଛନ୍ତି, ସେଇ ଅନୁସାରେ ଆମେ ସୁଧାରିବା ନିଶ୍ଚୟ, ସେଇ ଅନୁସାରେ ଭଲ ହେବା, ମହାନ ହେବା। ମୁଁ ଜାଣିଛେ ଏଇ ପ୍ରଭୁ।
ସୁନ୍ଦର ଭାବରେ ଭାଇ ପ୍ରତି ମମତା, ଏ ସମାଜରେ ଭାଇ ଭଉଣୀର ଆଜି ଯୋଉ ସମ୍ପର୍କ, ସେ ସମ୍ପର୍କ ଧନ ଜନ ମାନରେ କେମିତି ଫିକା ପଡ଼ି ଯାଉଥିଲା ବେଳେ ଆଜି ଅନୁଭବ ହେଉଛି ବାରିପଦାର ବଡ଼ଦାଣ୍ଡରେ ଆଜି ଏ ସାନ୍ଧ୍ୟ ସମୟରେ, ସନ୍ଧ୍ୟା ସମୟରେ କି ଅନୁପମ ଦୃଶ୍ୟ ଇଏ, କେତେ ସୁନ୍ଦର ଦୃଶ୍ୟ ଇଏ। ସାଧାରଣ ଭାବରେ।
ଆପଣଙ୍କର ଧାରା ବିବରଣୀ ମାଧ୍ୟମରେ ଅଗଣିତ ଭକ୍ତଙ୍କର କର୍ଣ୍ଣଗହ୍ୱର ପର୍ଯ୍ୟନ୍ତ ଅମୃତର ଧାରା ପ୍ରବାହିତ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟ। ତୁଳସୀ ଚାରିଆଡ଼େ ଲାଗିଛି ଫୁଲ। ସମସ୍ତଙ୍କୁ ସମାନ ଅଧିକାର ଦେଇଥାନ୍ତି ଆମର ପ୍ରଭୁ ଜଗନ୍ନାଥ। ତେଣୁ ସେ ଧାରଣ କରିଛନ୍ତି, ଫୁଲକୁ ମଧ୍ୟ ମସ୍ତକରେ ଧାରଣ କରିଛନ୍ତି। ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ। କହିବା ଲୋକର ମନକୁ ନ ଆସେ, ଶୁଣିବା ଲୋକକୁ ଲାଜ। ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଦୃଶ୍ୟତେ। ତେଣୁ ସବୁ ପୂର୍ଣ୍ଣ ତାହାଙ୍କର। ତେଣୁ ଜଗତବାସୀଙ୍କୁ ଏକ ବାର୍ତ୍ତା ଦେବା ପାଇଁ ସୁଦର୍ଶନ ସହିତ ସୁଭଦ୍ରା ଗମନ କରୁଛନ୍ତି। ଅର୍ଥାତ୍ ସୁଭଦ୍ରାଙ୍କୁ କେହି ଅବସ୍ତ୍ର ଦୃଷ୍ଟିରେ ଚାହିଁପାରିବେ ନାହିଁ। ଏ ହେଉଛି ଜଗତବାସୀଙ୍କ ପ୍ରତି ସୁଦର୍ଶନଙ୍କର ବାର୍ତ୍ତା। ବର୍ତ୍ତମାନ ଧାରା ପ୍ରଦାନ କରିବା ପାଇଁ ମୁଁ ମାତୃପ୍ରତିମ ଶ୍ରୀମତୀ ରୁଦ୍ରାଣୀ ମହାନ୍ତି ମହାଶୟାଙ୍କୁ ଅନୁରୋଧ କରୁଛି, ସେ ବର୍ତ୍ତମାନର ଏହି ସୁନ୍ଦର ପରିବେଶର ସୁଲଳିତ ଭାବଧାରାକୁ ଆପଣମାନଙ୍କ
ରହିଛି ଟାଣି ନେବ ବୋଲି ତାର। ମୁଁ କେବଳ ତୋରି ଭକ୍ତି ଲାଭ କରିବା ପାଇଁ ଯାଉଛି। ସୁନ୍ଦର ଭାବରେ ସେ କହୁଛି ଭକ୍ତ, ମୁଁ ତ ତୁମକୁ କଥା କହିଲା, ପ୍ରଭୁ, ତୁ ଏତେ ଭକ୍ତମାନଙ୍କର ସେବକମାନଙ୍କର ସେନା ଖାଇ ମଧ୍ୟ ତୁ କେମିତି ଓଠରେ ହସ ରଖି ଆମକୁ ଚାହୁଁଛୁ? ମୁଁ ତ ତୋତେ ଅନେଇ ହସି ନାହିଁ, ତୋତେ ତ ମୁଁ କିଛି କଥା କହିନାହିଁ, ତୁ କିନ୍ତୁ କାହିଁକି ହସୁଛୁ? କି ମନ୍ତ୍ର ହରିତୁ, କି ମନ୍ତ୍ର?